କମଳ ନୟନ କମଳ ମୁଖ, ନାଭି କମଳ ହୃଦୟ ପ୍ରତ୍ୟକ୍ଷ, କର ତଳ ପଦ ତଳ କମଳ, କରେ ଧରି ପୁଣି ଏକ କମଳ। ପ୍ରଭୁଙ୍କର ନେତ୍ର ହେଉଛି ନେତ୍ର ପଦ୍ମ, କର ହେଉଛି କର ପଦ୍ମ, ପାଦ ହେଉଛି ପାଦ ପଦ୍ମ, ମୁଖ ହେଉଛି ମୁଖ ପଦ୍ମ, ନାଭି ହେଉଛି ନାଭି ପଦ୍ମ, ସବୁ ହେଉଛି ପଦ୍ମମୟ। କେବଳ ସେତିକି ନୁହଁ, ତ୍ରେତୟା ଯୁଗରେ ଭଗବାନ ରାମ 108 ନୀଳପଦ୍ମ ତୋଳି ଦୁର୍ଗା ପୂଜା ଆରମ୍ଭ କରିଥିଲେ, ଯେଉଁ ଦୁର୍ଗା ପୂଜା ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ନାମରେ ନାମିତ। ଆଉ ଭଗବାନ ଶ୍ୟାମ ଦ୍ୱାପର ଯୁଗରେ କାଳନ୍ଦୀ ହ୍ରଦରେ କ'ଣ କଲେ? କମଳ ନୟନ କମଳ କରରେ, କମଳ ତୋଳନ୍ତି ସଧୀରେ। କାଳି ଫଣି ଆସି ଦଂଶିଲା କମଳ ପଦକୁ କୁଟିଳ ବୁଦ୍ଧିରେ। ଭଗବାନ ଆଜି ଯାଇକି କାଳନ୍ଦୀ ହ୍ରଦରେ ପଦ୍ମ ତୋଳିଥିଲେ, ଆଉ ଆଜି କଳିଯୁଗରେ ପ୍ରଭୁ ମଧ୍ୟ ସେଇ ପଦ୍ମକୁ ଭଲ ପାଇଛନ୍ତି। ତେଣୁ ଆମେମାନେ ଦେଖିପାରୁଛେ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ, ଅତି ସୁନ୍ଦର ବେଶ। ପ୍ରଭୁ ମାଙ୍କର ଏ ଯେଉଁ ବେଶ ଦେଖିଲେ, ଇଏ ହେଉଛନ୍ତି ଜଗତଜନନୀ ଆଦିମାତା। ଇଏ କିଏ କହେ? ଆପଣଙ୍କର ମା ସୁଭଦ୍ରା ରାଣୀକି ଦେଖି ବୌଦ୍ଧମାନେ କୁହନ୍ତି ଇଏ ଧର୍ମ, ଐତିହାସିକମାନେ କୁହନ୍ତି ଏ ଏକନଂଶା, ଶୈବମାନେ କୁହନ୍ତି, ଶଙ୍କରାଚାର୍ଯ୍ୟ କହିଲେ ଇଏ ହେଉଛନ୍ତି ସ୍ୱୟଂ ଭବାନୀ, ଆଉ ଶ୍ରୀ ଚୈତନ୍ୟ କହିଲେ ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଆପଣଙ୍କର ପଞ୍ଚସଖା ଯୁଗର କବିମାନେ କହିଲେ ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ତେଣୁ କିଏ କାହାକୁ କେତେ ପ୍ରକାର, ଯାହାକୁ ଯେମନ୍ତ ଦିଶଇ ସେମନ୍ତ ତେମନ୍ତ ବେଦ ଅଭ୍ୟାସ। ଆମେ ଦେଖିପାରୁଛେ ପ୍ରଭୁଙ୍କର ସେଇ ଅପୂର୍ବ ରୂପ ଲାବଣ୍ୟ, ଅପୂର୍ବ ବେଶ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଏଇ ଯେଉଁ ବେଶ ବର୍ଣ୍ଣନା, ଭକ୍ତ କବି ଆପଣମାନଙ୍କର ରୀତିଯୁଗୀୟ କବି ଅଭିମନ୍ୟୁ ବାଲିଆ, ବାଲିଆର କବି, ଯାଜପୁର ଜିଲ୍ଲା ବାଲିଆର କବି ଅଭିମନ୍ୟୁ ପ୍ରଭୁଙ୍କ ରୂପକୁ ଦେଖୁଛନ୍ତି। କହିଲା ଦେଖିଲେ ପତିବରତୀ ଦମ୍ଭ ତେଜିଆ ଚରିବେ ସୁରତି ସଜନୀ ଗୋ, ନାଗ ନାରୀ ଛିବେ ସୁରତି ସଜନୀ ଗୋ। ଇନ୍ଦ୍ର ନୀଳମଣି ତନୁ ଶୋଭା ଦେଖି ମୋହ ହୁଏ ଅତନୁ ସଜନୀ ଗୋ, ଥୋଇ ଦେଇ ଫୁଲ ଧନୁ ସଜନୀ ଗୋ। ପ୍ରଭୁଙ୍କ ପାଇଁ ବର୍ତ୍ତମାନ ଯେଉଁ ସେବକମାନେ ପାଣି ମାଠିଆ ଗରା ଆମ ଭାଷାରେ ଧରିକି ଯାଉଛନ୍ତି, ତାଙ୍କର ସିଏ ହେଉଛି କେଉଁ ସେବକ? ଗରାବଡ଼ୁ ସେବକ। ପ୍ରଭୁଙ୍କ ପାଇଁ ଜଳ ନେଇ ଯେଉଁ କୂଅରୁ ଯାଉଛନ୍ତି, ଆରେ ଶ୍ରୀକ୍ଷେତ୍ରରେ ଅନେକ କୂଅ, ଆଜି ଛାଉଣି କୂଅର ଜଳ ଯାଉଛି ଭୋଗ ହେବା ପାଇଁ। ଆସନ୍ତାକାଲି ଯେଉଁ ପ୍ରଭୁଙ୍କର ଅଧରପଣା ହେବ ତାହା ହେଉଛି ଛାଉଣି କୂଅ ଜଳରେ। ପ୍ରତିଦିନ ପ୍ରଭୁଙ୍କର ରତ୍ନ ମଣ୍ଡପରେ ଯେଉଁ କୂଅର ଜଳରେ ପ୍ରଭୁଙ୍କର ନୀତି ଅବକାଶ ନୀତି ହୁଏ ତାହା ହେଉଛି ବିମଳା କୂଅ। ବର୍ଷକୁ ଥରୁଟିଏ ଗୋଟିଏ କୂଅର ପାଣିରେ ପ୍ରଭୁ ଗାଧାନ୍ତି ସ୍ନାନ ପୂର୍ଣ୍ଣିମା, ନାମ ହେଉଛି ସୁନା କୂଅ। ଏବଂ ଆଉ ଯେଉଁ ଯୋଡ଼ିଏ କୂଅର ଜଳରେ କିନି ମହାପ୍ରସାଦ ହୁଏ ତା ନାମ ହେଉଛି ଗଙ୍ଗା କୂପ, ଗଙ୍ଗା କୂଅ ଆଉ ଯମୁନା କୂଅ। ଆଉ ପୁରୀରେ ଗୋଟେ ବିଚିତ୍ର ବିରଳ କୂଅ ଅଛି, ତା ନାମ ହେଉଛି ଦେଢ଼ୁସୁର ଭାଇ ବୋହୂ କୂଅ। ଏତିକି କୂଅ। ଏବଂ ଆଜି ଯେଉଁ କୂଅର ପାଣି ଯାଉଛି ତା ନାମ ହେଉଛି ଛାଉଣି କୂଅର ଜଳରେ ଆଜି ପ୍ରଭୁଙ୍କର ଧୂପ କାର୍ଯ୍ୟର ଆରମ୍ଭ ହେଉଛି। ତେଣୁ ପ୍ରଭୁଙ୍କର ଏ ଯେଉଁ ରୂପ ଗଲା, ନାଚିଲେ ମୟୂର ଚୂଳ ନାଚେ ବୃନ୍ଦାବନ ନାଚେ ଗୋକୁଳ ସଜନୀ ଗୋ। ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ନାଚନ୍ତି ଗୋପାଳ ବାଳ ସଜ। ପ୍ରଭୁଙ୍କର ରୂପକୁ ଦେଖ, ଏ ପ୍ରଭୁ ରୂପ ଲାବଣ୍ୟ କୋଟି କନ୍ଦର୍ପକୁ ଜିନ୍ତି ଓଡ଼ିଆ ଜାତିର 4.5 କୋଟି ଓଡ଼ିଆର ମଉଡ଼ମଣି, ପ୍ରତି ଓଡ଼ିଆର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସୁନ୍ଦର ଭାବରେ ଅପଲକ ନେତ୍ରରେ ଚାହିଁଛନ୍ତି ପ୍ରଭୁ। ସକଳ ଭକ୍ତ ଆହା ଦୃଶ୍ୟମାନ ହେଉଛନ୍ତି। ଇଏ ହେଉଛନ୍ତି ନୀଳଚକ୍ର।
ଏ ବାନା ଉଡ଼ୁଛି, ଯେତେ ଦିନ ପର୍ଯ୍ୟନ୍ତ ଏ ବାନା ଉଡ଼ୁଥିବ ଏ ଜାତିର ବିଜୟ ବୈଜୟନ୍ତୀ ହିମାଦ୍ରିର ଧବଳ ଧବଳଗିରି ଶୃଙ୍ଗ ସ୍ପର୍ଶ କରୁଥିବ। ଏ ଜାତିର ବିଜୟ ବୈଜୟନ୍ତୀ ଆମେମାନେ ଦେଖିପାରୁଛେ। ଏଇ ଯେଉଁ ମନ୍ଦିର, ଶ୍ରୀମନ୍ଦିର, ପ୍ରଥମ ମନ୍ଦିର ନାମ ହେଉଛି ବିମାନ। ଭକ୍ତମାନେ ଯେଉଁଠି ଛିଡ଼ା ହେଇକି ପୂଜା କରନ୍ତି ତା ନାମ ହେଉଛି ଜଗମୋହନ। ତାପରେ ନାଟମଣ୍ଡପ, ତାପରେ ଭୋଗମଣ୍ଡପ। ଏ ହେଉଛନ୍ତି ସିଂହଦ୍ୱାରର ଗୁମୁଟ। ଆଉ ଦୃଶ୍ୟମାନ ହେଉଛି 33 ଫୁଟ 6 ଇଞ୍ଚ ଉଚ୍ଚତାର ନାମ ହେଉଛି ଅରୁଣ ସ୍ତମ୍ଭ।